ଖାଲି ଝିଅ କହିବ ଗୋଡ଼ ଖସିଗଲା, ତାରି ଗାଡ଼ିରେ ଆଗେ କିରା ଦବୁ, ତାପରେ ଯୋଉ କଥା।
ତାର 50ଟା ଖଣ୍ଡେ ଲୋନ୍ କରିଛି ସେ ସ୍ତ୍ରୀ ନାଁରେ। ଲୋନ୍ କରିକିରି ଯେତେବେଳେ ଲୋନ୍ ନ ସୁଝି ପାରୁଛି, ମାଇକିନାକୁ ବାଡ଼ିଆ ସୁଧା ଗାଳି କରୁଛି, ବାଡ଼ଉଛି, କହୁଛି ଯା ବୋପା ଘରକୁ ଯା, ମାମୁଁ ଘରକୁ ଯା, ଏଠିକି ଯା, ପଇସା ଆଣିବୁ। ପଇସା ନ ଆଣିଲେ ତା ଦେହରେ ଓଲଟା ମାଡ଼। ସେଇ ପଇସା ନ ଆଣିବାରୁ ବାଡ଼େଇକିରି ମାରି ଫୋପାଡ଼ି।
ଆମ ଏଠୁ ଯାଇ କାନ୍ଦି।
ଯେତେ ଥର ଝିଅ ଆମ ଘରକୁ ଯାଇଛି, ପଚାରୁଛୁ ମା କୁଆଡ଼େ ଆଇଛୁ, ନା ମତେ ତମ ଜୁଆଇଁ ବାଡ଼ଉଛନ୍ତି। ଲୋନ୍ କରୁଛୁ, ଜୁଆ ଖେଳିକି ଆଣିବୁ ପଇସା।
ଆମ ଘରକୁ ଯାଇଥିଲେ ଯାହା କରିଥିଲେ, ଆମେ ଯାହା କରିବା କଥା ସେଇଠି କରିଥାନ୍ତୁ।
ନଦୀକୁ ଡେଇଁ ମହିଳା ନିଖୋଜ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଫତେପୁର ଗାଁରେ। ଫତେପୁର ନିକଟ ଲୁଣା ନଦୀରେ ବାଲିଅପଦା ଗାଁର ପୁଷ୍ପାଞ୍ଜଳି ମଲ୍ଲିକ ଆଜି ଲୁଣା ନଦୀର ଫତେପୁର ନିକଟ ସ୍ପର ଉପରକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଘରୋଇ ସଂସ୍ଥାରୁ ଋଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ନିଖୋଜ ମହିଳାଙ୍କ ମାମୁଁ ଅଭିଯୋଗ କରିଛନ୍ତି। ତେବେ ସେ 2000 ଟଙ୍କାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ଥିବା ବୋଲି ନିଖୋଜ ମହିଳାଙ୍କ ସ୍ୱାମୀ କହିଛନ୍ତି। ମହିଳା ଜଣଙ୍କୁ ଏବେ ଖୋଜାଖୋଜି ଚାଲିଛି।
କହିଲି ମୁଁ ଗୋଟେ କାମ ଅଛି, କାମ ଅଛି କ'ଣ? ସେ ଲୋନ୍ ବାଲା, ନୂଆ ଲୋନ୍ ବାଲା ଗୋଟେ ଆସିବ, ତାର ଦସ୍ତଖତ, ମୋର ବି ଦସ୍ତଖତ ଦରକାର। ସେଥିପାଇଁ ମୁଁ ଯାଇ ତାକୁ ନେଇଯାଇଲି। ତମେ କହିଲ ଥାଉ, ମୁଁ କହିଲି ନାଇଁ, କାମ ଅଛି, ସେଥିପାଇଁ ମୁଁ ତାକୁ ଆଣିଲି।
ଲୋନ୍ ସୁଝିପାରୁନ, ତାପରେ ଚିନ୍ତା କରିପାରୁଛ।
ମାନେ ଲୋନ୍ ହେଇଛି, ତାପରେ ହେଉଛି।
କିଛି ଗଣ୍ଡଗୋଳ ନୁହେଁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଗୋଟେ ଭଲ ମନ୍ଦ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଥା ହୁଅନ୍ତିନି? ଗୋଟେ ଅସୁବିଧା ସୁବିଧା ପଡ଼ିଛି, କେଉଁଠି ହେଲ୍ପ କରିବେ, ଏମିତି କ'ଣ ମୁଁ ତାକୁ ବାଡ଼େଇଛି ନା ଝଗଡ଼ା ନା ମୁଁ ତାକୁ ଗାଳି କରିଛି କି?
ଆଉ କୋଉଠି ହେଲା ଘଟଣାଟା?
ଏଇଠି, ଏଠି ଭାସିକି ଆସିଲେ, ଏଠି ଲାଗିବ, ଏଇଠି କରିବେ, ବୁଝିପାରିଲେ? ମୁଁ ସେଇଠୁ ଏଠୁ ଗଡ଼ି ଦେଖିକି ଯେତେବେଳେ ବଞ୍ଚେଇବାକୁ ଗଲି, ସେ ସେତେବେଳେ ନଈଟାକୁ ଭିତରକୁ ଟାଣିଲେ।
ହାତ ହଲଉଥିଲେ?
ଆଜ୍ଞା, ସେ ସେତେବେଳେ ଏମିତି ବୁଡ଼ି ଖାଲି ଏମିତି ହାତ ହଲଉଥିଲେ। ସ୍ତ୍ରୀ ଲୋକ, ଆମେ ଜାଣିନୁ ସେ କିଏ କ'ଣ, ମୁଁ ବି ଜାଣିନି।
ପାଖରେ କହୁଛନ୍ତି ସ୍ତ୍ରୀ ଲୋକଟା ବି?
ଆଜ୍ଞା, ହେଇଥିବ, ଏଇ ଗାଁର କହୁଛନ୍ତି। ଏବେ ଆମେ ଜାଣିପାରିବାରୁ ଯିଏ କହିଲେ ଯେ ଏଇ ପାଖ ସ୍ତ୍ରୀ ଲୋକ ବୋଲି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।